ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ସାରା ଜୀବନ ସୁସ୍ଥ ରହିବା ପାଇଁ 25ଟି ଘରୋଇ ଟିପ୍ସ ଗୁଡ଼ିକ ଜାଣିବା। ନମ୍ବର 1, ଯାହାର ଚୁଟି ଅଧିକ ଛିଣ୍ଡିଥାଏ ଏବଂ ଉପୁଡ଼ିଥାଏ, ସେମାନଙ୍କ ଶରୀରରେ ତାମ୍ବି ତତ୍ତ୍ୱର କମ୍ ଯୋଗୁଁ ହୋଇଥାଏ। ଏମିତି ଲୋକମାନଙ୍କୁ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଅଧିକ ଫାଇଦା ମିଳିଥାଏ। ନମ୍ବର 2, ଯଦି ଆପଣ ଖାଲି ପେଟରେ କେବଳ ଏକ ମାସ ପାଇଁ କିସମିସର ପାଣି ପିଅନ୍ତି, ତେବେ ରକ୍ତ ସଫା ହୋଇଥାଏ ଏବଂ ଏହା ସ୍କିନ୍କୁ ସୁନ୍ଦର କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ନମ୍ବର 3, 40 ବୟସ ପରେ ମଣିଷ ଚେହେରାର ପ୍ରାକୃତିକ ନରମତା କମିଯାଇଥାଏ। ସେଥିପାଇଁ ନିୟମିତ ଗାଧୋଇବା ପରେ ମଇଶ୍ଚରାଇଜର ଜରୁର ଲଗାନ୍ତୁ। ଏହା ଚେହେରାକୁ ଅଧିକ ସମୟ ପର୍ଯ୍ୟନ୍ତ ନରମ ରଖିଥାଏ। ନମ୍ବର 4, ଯେଉଁମାନଙ୍କୁ ବାରମ୍ବାର ପରିସ୍ରା ଲାଗୁଛି, ସେମାନେ ଗୁଡ଼ ସହିତ ବୁଟ ଚଣା ଖାଆନ୍ତୁ। ବହୁତ କମ୍ ଦିନ ମଧ୍ୟରେ ଏଥିରୁ ଆରାମ ମିଳିଥାଏ। ନମ୍ବର 5, ଛୋଟ ପିଲାମାନଙ୍କର ଦାନ୍ତ ଉଠିବା ସମୟରେ ସେମାନଙ୍କୁ ଟିକେ ମହୁ ଚାଟିବାକୁ ଦିଅନ୍ତୁ। ଏହା ଦାନ୍ତକୁ ସୁନ୍ଦର କରିଥାଏ ଏବଂ ଅଧିକ ଯନ୍ତ୍ରଣା ମଧ୍ୟ ହୋଇନଥାଏ। ନମ୍ବର 6, ହାତର ନଖକୁ ଚିକଣ କରିବାକୁ ଏବଂ ଜଲ୍ଦି ବଢ଼ାଇବାକୁ ହେଲେ ନଖରେ ଉଷୁମ ନଡ଼ିଆ ତେଲକୁ ମାଲିସ କରନ୍ତୁ ଏବଂ ନଖ କାଟି ସାରିବା ପରେ ଲେମ୍ବୁ ରସକୁ ନଖରେ ମାଲିସ କରନ୍ତୁ। ନମ୍ବର 7, ଚୁଟି ଅଧିକ ଅଡ଼ୁଆ ଏବଂ ଜଟ ହେଉଥିଲେ ପାନିଆରେ ଆଲୋଭେରା ଜେଲ୍ ସହିତ ଲେମ୍ବୁ ରସ ମିଶାଇ ପାନିଆରେ ଲଗାଇ ଚୁଟି କୁଣ୍ଡାଇବା ଦ୍ୱାରା ଚୁଟିରୁ ସବୁ ଅଡ଼ୁଆ ଦୂର ହୋଇଥାଏ ଏବଂ ସବୁଦିନ ଚୁଟି କୁଣ୍ଡାଇଲେ ଏବଂ ଚୁଟିକୁ ବାନ୍ଧି ରଖିଲେ ଅଡ଼ୁଆ ହୋଇନଥାଏ। ନମ୍ବର 8, ଛୋଟ ପିଲାମାନେ ଶେଯରେ ପରିସ୍ରା କରୁଥିଲେ ଗୁଡ଼ ସହିତ ଟିକେ ତେଲ ଏବଂ ଟିକେ ଜୁଆଣି ମିଶାଇ ଖାଇବାକୁ ଦିଅନ୍ତୁ। ଅଳ୍ପ ଦିନ ମଧ୍ୟରେ ଶେଯରେ ପରିସ୍ରା କରିବା ବିମାରୀ ଠିକ୍ ହୋଇଯାଇଥାଏ। ନମ୍ବର 9, ଗୋଲାପ ଜଳକୁ ଫ୍ରିଜରେ ରଖି ବରଫ ହେବା ପରେ ନିୟମିତ ମୁହଁରେ ଚୁରିଆ ହୋଇଥିବା ଜାଗାରେ ଲଗାନ୍ତୁ। ଏହା ତ୍ୱଚାକୁ ଟାଇଟ୍ ରଖିଥାଏ। ନମ୍ବର 10, ମୁଣ୍ଡର ରୁପି ସମସ୍ୟାକୁ ଦୂର କରିବାକୁ ଲେମ୍ବୁ ଏବଂ ଅଁଳାର ସେବନ କରନ୍ତୁ ଏବଂ ଲେମ୍ବୁ ଅଁଳାରେ ହେୟାର ପ୍ୟାକ୍ ପ୍ରସ୍ତୁତ କରି ଚୁଟିରେ ଲଗାଇବା ଦ୍ୱାରା ରୁପି ଦୂର ହୋଇଯାଏ। ନେକ୍ସଟ, କେବେ କେବେ ଖଣ୍ଡିଆ ହେବା ଦ୍ୱାରା ଶରୀରରେ ନୀଳ ରଙ୍ଗ ପଡ଼ିଯାଏ। ସେହି ଜାଗାରେ କଞ୍ଚା ଆଳୁର ପେଷ୍ଟ ଲଗାନ୍ତୁ। ନେକ୍ସଟ, ପିଆଜକୁ ଛେଚି ପୋଡ଼ିଯାଇଥିବା ଫଟକା ଜାଗାରେ ଦିନକୁ 5ରୁ 6 ଥର ଲେପ ଦେଲେ ପୋଡ଼ା ସ୍ଥାନ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ନେକ୍ସଟ, ପ୍ରେଗନେନ୍ସି ସମୟରେ ଅଧିକ ଝାଡ଼ା ହେଉଥିଲେ କଞ୍ଚା ବେଲକୁ ମିଶ୍ରି ସହିତ ଚୋବାଇ ଖାଇଲେ ତାହା ବନ୍ଦ ହୋଇଯାଇଥାଏ। ନେକ୍ସଟ, ପିଆଜ ରସକୁ କାନରେ ପକାଇ ତୁଳାରେ ଭଲରେ ସଫା କରିବା ପରେ 2 ଡ୍ରପ୍ ସୋରିଷ ତେଲ ପକାଇବା ଦ୍ୱାରା କାନକୁ ଭଲରେ ଶୁଭିଥାଏ। ନେକ୍ସଟ, ନିୟମିତ ରାତ୍ରିରେ ଭୋଜନ ପରେ ଏକ ପାଚିଲା କଦଳୀକୁ ଗାଈ କ୍ଷୀର ସହିତ ଖାଇଲେ ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ଶରୀର ହୃଷ୍ଟପୁଷ୍ଟ ହୋଇଥାଏ। ନେକ୍ସଟ, ପାଚିଲା ବଉଳ କୋଳି ମଞ୍ଜିକୁ ଛେଚି ତା ଭିତରେ ସେହି ରସକୁ ସର୍ପ ଆଘାତ ସ୍ଥାନରେ ଲଗାଇଲେ ସାପର ବିଷ ନଷ୍ଟ ହୋଇଯାଇଥାଏ। ନେକ୍ସଟ, ଭଜା ମେଣ୍ଡୁ ଗୁଣ୍ଡରେ ମିଶ୍ରି ମିଶାଇ ପ୍ରତିଦିନ ସକାଳୁ ସେବନ କରି ଥଣ୍ଡା ପାଣି ପିଇଲେ କୁମାରୀମାନେ ରଜବତୀ ହୋଇଥାନ୍ତି। ନେକ୍ସଟ, ପ୍ରତିଦିନ ରସୁଣ ତେଲକୁ ସାମାନ୍ୟ ଉଷୁମ କରି ଟିକେ ଥଣ୍ଡା ହେବା ପରେ କାନରେ 2ରୁ 3 ଟୋପା ପକାଇଲେ କାଲା ରୋଗ ଦୂର ହୋଇଯାଇଥାଏ। ନେକ୍ସଟ, ମୁହଁକୁ ଟାଇଟ୍ ଏବଂ କମ୍ ବୟସ ଦେଖାଯିବାକୁ ହେଲେ ସକାଳୁ ଆଇନା ଆଗରେ ଠିଆ ହୋଇ ବଡ଼ ଆଁ କରି 10 ସେକେଣ୍ଡ ରଖନ୍ତୁ। ପରେ ପାଟିକୁ ବନ୍ଦ କରି 10 ଥର କରନ୍ତୁ ଏବଂ ପ୍ରତିଦିନ ଗୋଟାଏ ସେଉ ଖାଆନ୍ତୁ। ମୁହଁ କମ୍ ସମୟ ମଧ୍ୟରେ ଟାଇଟ୍ ଏବଂ ସୁନ୍ଦର ଦେଖାଯାଇଥାଏ।
ନେକ୍ସଟ, ମାର କ୍ଷୀର ବୃଦ୍ଧି ପାଇଁ ପ୍ରତିଦିନ ଭୋଜନରେ 4-5 ପାଖୁଡ଼ା ରସୁଣ ଚୋବାଇ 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 ଖାଆନ୍ତୁ। ଏହା କଲେ ଶିଶୁ ପାଇଁ କ୍ଷୀରର ଅଭାବ ହୋଇନଥାଏ। ନେକ୍ସଟ, ଶୁଖିଲା ପୋଦିନା ପତ୍ରର ଗୁଣ୍ଡ ଖାଇଲେ ଗ୍ୟାସର ସମସ୍ୟା ଦୂର ହୋଇଥାଏ। ନେକ୍ସଟ, ଦୁହେଁ ସରି ଦହିରେ ଭଜା ଜିରା ଗୁଣ୍ଡ ଏବଂ କଳା ଲୁଣ ମିଶାଇ ଖାଇବା ଦ୍ୱାରା ଦହିର ସ୍ୱାଦ ବଢ଼ିବା ସହିତ ଭୋକ ଅଧିକ କରିଥାଏ। ନେକ୍ସଟ, ସ୍ୱାସ୍ଥ୍ୟ ଉପରେ ଡାଏଟ୍ ଏବଂ ଆକ୍ଟିଭିଟିର ଅଧିକ ପ୍ରଭାବ ପଡ଼ିଥାଏ। ଡାଏଟ୍ ଏବଂ ଇଣ୍ଡିଆ ଅନୁସାରେ ଶରୀରର ଚଳପ୍ରଚଳ ହେବା ବନ୍ଦ ହୋଇଗଲେ ଶରୀରକୁ ତାକତ ମିଳିବା ମଧ୍ୟ ବନ୍ଦ ହୋଇଯାଇଥାଏ। ସେମିତି ସଠିକ୍ ଡାଏଟ୍ ନ କଲେ ଶରୀର ଦୁର୍ବଳ ହୋଇପଡ଼େ। ନେକ୍ସଟ, ତେଲ ମସଲାଯୁକ୍ତ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ପ୍ରଚୁର ପାଣି ପିଅନ୍ତୁ। ଏହାଦ୍ୱାରା ପରିସ୍ରା ଦ୍ୱାରା ଦେଇ ଶରୀରରୁ ସବୁ ମଇଳା ବାହାରକୁ ବାହାରି ଆସିଥାଏ। ନେକ୍ସଟ, ଛୋଟ ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଁ ବ୍ରାହ୍ମୀ ପତ୍ର ଏବଂ ପୋସ୍ତ ବାଦାମ ଖାଇବାକୁ ଦିଅନ୍ତୁ ଏବଂ ପିଲାମାନଙ୍କୁ ସବୁବେଳେ କଂସା ବାସନ, କଂସା ଗ୍ଲାସରେ ଖାଇବାକୁ ପିଇବାକୁ ଦିଅନ୍ତୁ। ପିଲାମାନଙ୍କର ସ୍ମରଣ ଶକ୍ତି ଜଲ୍ଦି ବଢ଼ିଥାଏ। ସାଙ୍ଗମାନେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।